ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ପୁଅ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ସକାଳୁ ସକାଳୁ ପ୍ୟାକିଂ ଚାଲିଛି, ଘରକୁ ବାହାରିଲେ ଆମେ ଏବେ। ଆମର ସରିଗଲା, ଆଜି 22 ତାରିଖ, ଆମେ ଘରକୁ ଯିବା ରିଟର୍ନ। ଘରକୁ ଯାଇନେ ତ ଜୟପୁର ସିଧା ଏଇଠି ତ ଆସିଛେ, ତାପରେ ଆଜି ଆମେ ଘରକୁ ଯିବା। ଭାଇନା ଏଠି କ'ଣ ତାଙ୍କର ଚାଫା ବି ଦେଉଛନ୍ତି। ପୁଅ ତ ଆମେ ସବୁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ହେଇସାରିଛୁ। ଆଉ ବାସ୍ 7:30ରେ ତାର ଚେକ୍ଆଉଟ୍ ପାଇଁ 7ଟା, ସେଥିପାଇଁ ଆମେ ସମସ୍ତେ ବାହାରି ସାରିଲୁଣି। ମାମା କ'ଣ କହୁଛୁ? ପି ଦେଖା ଟିକେ, ଦେଖା ଟିକେ। ଝିଅ ସମସ୍ତେ ରେଡ଼ି, ତ ଆମେ ଏବେ ଚାଲିଲୁ। ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ଘରେ ଯାଏ, ଘର ମାନେ ଆମେ ଯାଇକି କେମିତି ପହଞ୍ଚୁଛୁ, ଆମ ଘର କେମିତି କ'ଣ ଦେଖିବେ ଯଦି ଚାହୁଁଛନ୍ତି, ନିହାତି ଭାବରେ ଭିଡ଼ିଓଟେ ଯୋଡ଼ି ରୁହନ୍ତୁ। ଆମେ ଆସିକି ବେଣୁସୁ ଷ୍ଟେସନରେ ବସିଯାଇଛୁ। ଆମ ଗାଡ଼ି ଆସିକି ଛିଡ଼ା ହେଇଛି, ସାମାନ ବି ଭିତରେ ସବୁ ରଖି ଜମେଇ ଦେଇଛେ। ଆଉ ଗାଡ଼ି ତାର ଓ
ଟ୍ୟାଙ୍କ ବି ଏଇଠୁ ଦେଖାଯାଉଛି ପୁରା।
କ'ଣ ଦେଖାଯାଉଛି? କାଇଁ ଏ ଟ୍ୟାଙ୍କ? ପାଣି ଟ୍ୟାଙ୍କଟା। ଆଉ ତ ଆମର କେତେଟା ଅଛି ଗାଡ଼ି? 10:30ର। আমরা ବସିଛୁ ମୁଁ ଏଇଠି, ଆଉ ବାହିରେ ବସିଛୁ, ବ୍ୟାଗ୍ କିନ୍ତୁ ରଖିଦେଇଛେ
ଆଉ ଯଦି ଛାଡ଼ିଦେଲା
ଭିତରେ। ପୁରା ଆମ ପହଞ୍ଚିଲା ପରେ ସ୍ୱର ପୁରା ସବୁ ଆମର ଯେମିତି। ଆଉ ଆମେ ଏଇନା ଉଠେଇଲେ ଭଦ୍ରକରୁ ପୁଣି ବସ୍ରେ ଆସିଲେ, ଆସିଲା ପରେ ପୁରା ଅବସ୍ଥା ଖରାପ। ଆଜ୍ଞା, ଖାଉ ଏତେ।
ମତେ ଦରକାର।
ନା ନା, ବରଫ ଥାଉ, ଆଉ ଦିଅନି ବରଫ। ନା ନା, ଝାଳ ବୋହିଛି ନା, ଝାଳ ବୋହିଛି, ଥଣ୍ଡା ହେଇଯିବ।
ସେଇଟା ନେଇଯାଉନି।
ଚେରି, ଚେରି ମୁଁ ଖାଇବି।
ମତେ।
ଇଏ ମନ କରିଥିଲେ, କହିଲେ ଭାତଟା ମୁଁ ଖାଏ, ବିରିୟାନୀ ଯେଉଁ ଦେବେ ତମେ ଖାଇଦେବ। ଭାତଟା ମୋ କତିରେ ଆସି ରହିଲା ମାନେ ଭାତ କ'ଣ କ'ଣ ଅଛି ଆପଣଙ୍କୁ ଦେଖିବି। ଏଇଟା ଚିକେନ୍ ଅଛି, ଆଉ ଇଏ ଖଟା, ଆମ୍ବ ଖଟା, ପୋଇ ଘାଣ୍ଟ, ଆଉ କଲରା ଆଳୁ ଭଜା, କଳମ ଶାଗ, ଡାଲି, ଭାତ। ଦେଖିବା ଆଉ କ'ଣ ଅଛି।
ମମି ଏଖା ତା ନାଁଟା ଭୁକ୍କଡ଼ କହୁଥିଲା।
Last ସରିଗଲାଣି।
ମମି ଏଖା ତା ନାଁଟା ଭୁକ୍କଡ଼ କହୁଥିଲା, ଦେଖିଲା ତା ସାମ୍ନାରେ ଆସି ପହଞ୍ଚିଲା।
ଚାରିଟା ଚାରିଟା।
ଦିଦି ଖାଇଦେବେ ସବୁ।
ଖାଅ ତ ସେଇ, ତମେ ଖାଅ।
ସେ ଫାର୍ଷ୍ଟ ବୁକ୍ କର, ଫାର୍ଷ୍ଟ ନମ୍ବର ବୁକ୍ କର।
ତମେ ଖାଅ, କିଛି ଅସୁବିଧା
ତ ଖାଉ ତ ଖାଉ ତ, ସାଧା ଭାତ ଟିକେ ଖାଇ ତମକୁ ଦେଇଦେବ।
ଦିଦି ପାଖରେ ଲେଗ ପିସ୍ ଆସିଛି।
ଭଲ ହେଇଛି।
ମମି ଲୋ, ଦିଦି ପାଖରେ ଲେଗ ପିସ୍ ଆସିଛି।
ତୁ ଖାଇଦିଦି, ତୁ ଦି ଜଣ ମିଶିକି ଖାଇବୁ।
ଖୁସବୁ ବହୁତ।
ସେ ଖାଇଦେବ, ବୁକ୍ କର ଲେଗ ପିସ୍।
ଖାଅ।
ଠିକ୍ ଅଛି।
ଖାଅ ବାବା, ଖାଅ।
ମମି ଟେଷ୍ଟ କରି କହ କେମିତି ଲାଗୁଛି।
ଥଣ୍ଡା ହେଇଗଲାଣି ପୁରା।
ମସ୍ତ ହେଇଛି ନା? ମତେ ବାସ୍ନା ଉପରେ ଜଣା ପଡୁଛି।
ବାବୁ ଖାଅ।
ଖା ଖା।
ଖାଇଦେ ବିରିୟାନୀ ଟିକେ। ବାପା, ଏଠି ଜନ୍ଦା ଅଛନ୍ତି, କାମୁଡ଼ି ଦେବେ।
ଗେଟଟା ଖୋଲିଲ।
ଖୋଲା ହେଇଯିବ ନା?
ଗେଲୁମା, ତମେ କଣ ଆଜି ଦିନରେ ଶୋଇନ? ଦିପହରେ ଶୋଇନ କି? ବାପା କହୁଥିଲେ ଗେଲୁମା ଶୋଇନୁ ଦିନରେ। ଶୋଇଛୁ? ହଁ।
ହ୍ୟାଲୋ।
ଆଜ୍ଞା।
ମାମା, ମାଛ ଦେଖା।
ମମି, ମାଛ ଖରା।
ଆଉ ଏଟା କେତେ ନିଆଁର ଗରମ ହେଇଯାଉଛି।
ଏଇଟା ସୁଇଚଟା କାମ କରୁନି ପୁରା, ଏଇଟା ଟିକେ
ଏଟା ଏତେ ନିଆଁ ଗରମ ହେଇଯାଉଛି ପୁରା।
ସୁଇଚଟା ମୁଟା ବନ୍ଦ ହଉନି।
ମିଟୁ, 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 ବାବା ଲୋ ବାବା, ଏମିତି କାହିଁ ଆପଣ ମୁହଁ ତଳ କରିଦଉଛି? ଡରିକି ସେ ମୁହଁ ତଳ କରିଦଉଛି। ନା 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 ନା। ଚାଲ ସବୁ ଗାଧେଇ ପଡ଼ିବା। ଆମର ଏବେ ଥଣ୍ଡା ଥଣ୍ଡା କୁଲ କୁଲ ପାଣି ଆମ ନଳରୁ ବାହାରିଛି, ଆମ ଟ୍ୟୁବୱେଲରୁ ଭରା ହେଇଛି। ହଁ, ଆମ ବାଡ଼ି ଦେଖନ୍ତୁ କେମିତି ମା କରି। ଏଇ ପେଡ଼ା ଗଛଟା କେତେ ଛୋଟିଆ ହେଇଥିଲା। ଆମ ଗଛରେ ବି ପେଡ଼ା ହେଇଛି। ବାପା, ଭାରି ଆଣି ସେ ମୁନା। ଆଉ କ'ଣ ତ ଆମ ବାଡ଼ିରେ ଦେଖନ୍ତୁ, ଏଟା ଭେଣ୍ଡି ଗଛ, ସେପଟେ ବି ଭେଣ୍ଡି ଗଛ। ଏ ଖାଲି ଭେଣ୍ଡି ଗଛକୁ ମା ଲଗେଇ ଦେଇଛନ୍ତି। ଚାଲ ଚାଲ, ଗାଧେଇବା, ଚାଲ ଗାଧେଇବା। ଏ କ'ଣ ରେ? ଏ କିଏ କିଏ?
ହ୍ୱାଇଟ୍ କଲର ଜାମା।
ହଁ, ସେ କ'ଣ?
ସ୍କେଲେଟନ।
ସ୍କେଲେଟର କ'ଣ?
ଯନ୍ତ୍ର ପକ୍ଷୀ ଆସି।
ହଁ, ତୁ ଜାଣିଛୁ, ମୁଁ ଜାଣିନାହିଁ। ଧନ୍ୟବାଦ, ଧନ୍ୟବାଦ।
ବୁଡ଼ିଯାଏ।
ନା ନା, ମୁଁ ଆଣେ ଲୁଗା ଆଣେ, ଗାଧେଇ ଆସ।
ମା ତାର ଘଣ୍ଟେ ହେଲାଣି ମାଛ ବାଗଉଛି, ଛୋଟ ଛୋଟ ମାଛ ଗୁଡ଼ା। ଏଠି ତ ଦଳା ଚାଲିଛି, ଖଟ ଚଚଡ଼ା ହବ। ଏଠି ଆମର ଲାଇଟ୍ ନାହିଁ।
ଏଇଠି ଗୋଟେ ଦବ ଲାଇଟ୍ ନହେଲେ ଯିବୁ ଛାପ।
ଆଉ ଖାଲି ଝଡ଼ି ପୋକ ତରକାରୀ ହବ, ଝଡ଼ି ପୋକ ଉଡ଼ିଲେଣି।
ଖିଆଯିବ। ଆସି ପନ୍ତେ ପନ୍ତେ ସନ୍ଧ୍ୟା ହେଇଗଲା। ଭାତ ଗଣ୍ଡେ ମା ବସାଇ ଦେଇଥିଲେ, ମାଛ ବାଗଉ ଯାଇ ସନ୍ଧ୍ୟା ଯିବ ଆଉ।
ପଖାଳ ଖାଇଲ ଆଉ।
କଲରା ଆଳୁ ଭଜା ହେଇଛି। ଆମେ ଗାଧେଇ ଗାଧେଇକି ଆସିକି ପଖାଳ ଖାଇକି ମାଛ ଆଣିବାକୁ ପଡ଼ିବ। ଲାଇଟ୍ ପଳେଇଲା ନା ବନ୍ଦ କରିଦେଲ? କାହିଁ ପୁରା କାହିଁ ଘର ଅନ୍ଧାର କରିଦେଲ?
ତନ ଟକିଆ। କେତେ କଷ୍ଟ କାମ ନା।
ବୁଝି ତୁରା।
ଝାଳ ଦେଖାଉନି।
କଷା ଖାଅ। ଆମର ଉଳିଆରି ପତ୍ରୀ ଶିଳା ମାଛ ଚଚଡ଼ା ହେଇଛି। ୟାଙ୍କର ଗୋଟେ ଅଜୀବ କଥା। ବାପାଙ୍କୁ କହିଲେ, ବାପା ଯୁଆ ଆଣିବ ଆଳୁ କଷା। ପୁଣି ବାପା ଆଳୁ କଷା ଆଣିଲେ। ଆଳୁ କଷାଟା ବି ହେଉଛି। ଆମ ମାଣରେ ଦେଖନ୍ତୁ, ଆମ ବାଡ଼ି ଲଙ୍କା ଲାଲ ଟକ୍ ଟକ୍ ବାଡ଼ି ଲଙ୍କା ରହିଛି। ଖାଇଲ ନା ଲଙ୍କା? ଲଙ୍କା ତ କେହି ଭାଙ୍ଗିନ। ବାପା ବି ଏତେ ଆଜି ଲଙ୍କା ଭାଙ୍ଗି ନାହାନ୍ତି। ବାପୁ, ହଁ, ବାପା ଆଜି ବି ଭାଙ୍ଗି ନାହାନ୍ତି ବାବୁ।
ମୋ ପିଠିର ଖାଇଲେ ଚଢୁଛନ୍ତି ପୋକ ଏବେ।
ଏଇ କାନ ଗୋଟିରେ ପୋକ, କାନ ଗୋଟିରେ ପୋକ।
ଏଇଟା ମୁଁ ମାରିଦେବି।
ଏ ବାପ, ପଖାଳ କେରେ ନାଉଛି କହ? ଏ ପୁରା ଟେଷ୍ଟ ନା, ପୁରା ଝାକାସ ଲାଗୁଛି ନା? ଆଉ ଭାତ ଆଣି ଢକଣ ଖୋଲିକି କହୁଛନ୍ତି ବାସ୍ନା, ଉଫ୍। ଖାଇଦିଅ ଖାଇଦିଅ, ତମ ପୁରା ଆମ୍ପାଳି, ଖାଇଦିଅ ଖାଇଦିଅ। ଏବେ ବାପାଙ୍କ ପେଟ ତଳେ ଏମିତି ଶୋଇଥିଲା, ଆମେ ଏମିତି ଉଠେଇକି ଆଣିଛୁ, କାହିଁକିନା ଆମେ ଆଜି ସେ ଦେଖିକିନା ଖାଲି କାମୁଡୁଛି ଆଉ କାଁ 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 ଖାଲି କୁରୁଛି। ନହେଲେ ଡାକିବ ଗେଲୁମା ଗେଲୁମା, ମା ବାପା, ମା ବାପା, ମା ବାପା ଡାକିବ। ଆମ କ୍ୟୁଟ୍ ମେହମାନ ଗୋଟେ ଦେଖନ୍ତୁ। ମିଟୁ।
ନା ନା, ଫ୍ୟାନ୍ ଚାଲିଛି, ଉଡ଼ିଯିବ।
ପାଗଳଟା କଣ? ମୁଁ ପୁରା ଆଗ ଥର ତତେ ଧରିଥିଲି, ତୁ ଜାଣିନୁ? ତୋତେ ବିସ୍କୁଟ ଖୁଆଇ ଦଉଥିଲି ନା? ମନେ ପଡୁଛି ନା? ତୁ ଚିହ୍ନି ପାରୁଛୁ ନା? ତୋତେ ବିସ୍କୁଟ ଖୁଆଇ ଦଉଥିନି, ପାଣି ଦଉଥିନି, ଭାତ ଦଉଥିନି, ଦଉଥିନି ନା ତତେ ମୁଁ?
କିଛି କରିପାରୁନି, ଖୁସି ହଉଛି ତତେ ଧରିକି।
କଣ ବେ?